କଳିଙ୍ଗା ଘାଟିରେ ଓଲଟିଲା ଘରୋଇ ଯାତ୍ରୀବାହୀ ବସ୍। 15ରୁ ଅଧିକ ଯାତ୍ରୀ ଗୁରୁତର, ଜଣେ ମୃତ। ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲା ଅଗ୍ନିଶମ ବାହିନୀ। ବରଗଡ଼ରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା ବସ୍। ଭୁବନେଶ୍ୱର ଘରୋଇ ଇଞ୍ଜିନିୟରିଂ କଲେଜରେ ବିଟେକ୍ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ପ୍ରବଳ ଉତ୍ତେଜନା ସାଙ୍ଗକୁ ଭଙ୍ଗାରୁଜା। ପରିସରରେ ପୋଲିସ ମୁତୟନ। ଛାତ୍ରଛାତ୍ରୀଙ୍କର ଅଭିଯୋଗ, ରାଗିଂ ପାଇଁ ଜୀବନ ହାରିଛନ୍ତି ଛାତ୍ର। ପାଖେଇ ଆସୁଛି ନୂଆପଡ଼ା ଉପନିର୍ବାଚନ ତାରିଖ, ତେଣେ ପ୍ରଚାରରେ କମ୍ପୁଛି ମଇଦାନ। ତିନି ଦଳର ହେଭିୱେଟ୍ କରୁଛନ୍ତି କ୍ୟାମ୍ପେନ୍। ଆଜି ଆଉ ଥରେ ନୂଆପଡ଼ା ଯାଉଛନ୍ତି ନବୀନ ପଟ୍ଟନାୟକ। ରୋଡ ଶୋ ସାଙ୍ଗକୁ ଜନସଭାରେ ଯୋଗଦେବେ। ଆଜିଠୁ ଭୁବନେଶ୍ୱର ଇଣ୍ଡିଆନ୍ ରୋଡ କଂଗ୍ରେସର ବାର୍ଷିକ ଅଧିବେଶନ। ଜନତା ମଇଦାନରେ ଉଦ୍ଘାଟନ କରିବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଯୋଗଦେବେ 3000ରୁ ଅଧିକ ପ୍ରତିନିଧି। ଉତ୍ତରାଖଣ୍ଡରେ ଓଡ଼ିଆ ଝିଅକୁ ବିଭତ୍ସ ହତ୍ୟା, ନଦୀରେ ଫିଙ୍ଗିଦେଲେ ମରଶରୀର। ରାୟଗଡ଼ା ଜେକେପୁର ଅଞ୍ଚଳରେ ଯୁବତୀ ଉତ୍ତରାଖଣ୍ଡରେ ଘରୋଇ କମ୍ପାନୀରେ କରୁଥିଲେ ଚାକିରି। ଘର ମାଲିକଙ୍କ ପୁଅକୁ ଗିରଫ କରି ପୋଲିସର ତନାଘନା। ଆଉ ନାହାନ୍ତି ବଲିଉଡର ଖ୍ୟାତନାମା ଗାୟିକା ଓ ଅଭିନେତ୍ରୀ ସୁଲକ୍ଷଣା ପଣ୍ଡିତ। 71 ବର୍ଷ ବୟସରେ ପରଲୋକ। ସୁଲକ୍ଷଣା ପଣ୍ଡିତଙ୍କର ବିୟୋଗରେ ବଲିଉଡ ସମେତ ବିଭିନ୍ନ ମହଲରେ ଶୋକର ଛାୟା। ଆଜି ହେବ ଶେଷକୃତ୍ୟ। ଐତିହାସିକ କଟକ ବାଲିଯାତ୍ରାର ଆଜି ତୃତୀୟ ଦିନ। ସଞ୍ଜ ହେଲେ ପଡ଼ିଆରେ ଜମୁଛି ଭିଡ଼। ଖାଦ୍ୟପେୟ ସାଙ୍ଗକୁ କିଣା ବିକାରେ ମନମୋହୁଛି କଟକୀ କଟକ। ଏଥର ପ୍ରଥମ କରି ଇଣ୍ଡୋନେସିଆରୁ ଆସିଛନ୍ତି ଜଳପରୀ।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।